ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଲିପି ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପବିତ୍ର ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣମାନଙ୍କୁ। ଦେଖନ୍ତୁ, ଚଳିତ ବର୍ଷର ଗଣେଶ ପୂଜା ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାରଣ ଚାରି ଗୋଟି ଗ୍ରହଙ୍କର ସଂଯୋଗ ଫଳରେ ଲକ୍ଷ୍ମୀ ଯୋଗ ଏବଂ ଗଜକେଶରୀ ଯୋଗ ସୃଷ୍ଟି ହେବା ପାଇଁ ଯାଉଛି, ଯାହାଦ୍ୱାରା ଧନ ବୃଦ୍ଧିର ସମ୍ଭାବନା ରହୁଛି। ଆପଣ ଯଦି କିଛି ଛୋଟ ଛୋଟ ଉପାୟ କରିନିଅନ୍ତି ଗଣେଶ ଚତୁର୍ଥୀ ଦିନ, ତେବେ ଆପଣଙ୍କର ଧନ ବୃଦ୍ଧି ହେବ। ଯେହେତୁ ଲକ୍ଷ୍ମୀ ଯୋଗ ବନୁଅଛି, ଗଜକେଶରୀ ଯୋଗ ମଧ୍ୟ ବନୁଅଛି, ଯେଉଁ କାରଣରୁ ଆପଣଙ୍କୁ ଧନ ପ୍ରାପ୍ତିର ମାର୍ଗ ଫିଟିବ। ଏ ଯେଉଁ ଛୋଟ ଛୋଟ ଉପାୟ ରହିଛି, ଆପଣ ଯଦି ଗଣେଶ ପୂଜା ଦିନ କରିନେଉଛନ୍ତି, ତେବେ ଆପଣଙ୍କର ଧନ ଆସିବାର ମାର୍ଗ ଫିଟିଯିବ। ତେବେ ଭିଡ଼ିଓରେ ତ ଆଗକୁ ବଢ଼ିବା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଛୋଟ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେ ସବୁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ପାଇପାରିବେ। ଆଉ ଗୋଟେ ଛୋଟ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ। ଆପଣ ବଢ଼େଇ ବଢ଼େଇ ଆଗକୁ ଦେଖିଲେ ଯେଉଁ ଛୋଟ ଛୋଟ ଟିପ୍ସ ରହିଛି, ଯାହାକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିବ, ମଝିରେ ମଧ୍ୟ ରହିବ ଟିପ୍ସ ଗୁଡ଼ିକ, ଆପଣ ସେସବୁ ଜାଣିପାରିବେନି ଯଦି ଆପଣ ଭିଡ଼ିଓଟିକୁ ଆଗକୁ ବଢ଼େଇ ବଢ଼େଇ ଚାଲୁଛନ୍ତି। ତେବେ ଅନୁରୋଧ ଗୋଟିଏ ରହିବ, ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଥରେ ଅବଶ୍ୟ ଦେଖନ୍ତୁ। ଅତ୍ୟନ୍ତ ସାଧାରଣ ଟିପ୍ସ ରହିଛି, ଯାହାକି ଆପଣ ସମସ୍ତେ କରିପାରିବେ ଗଣେଶ ପୂଜା ଦିନ। ଏସବୁ ଯଦି ଟିପ୍ସ ଆପଣ କରୁଛନ୍ତି, ଯାହା ସବୁ ମୁଁ ଟିପ୍ସ ଦେବି, ଯଦି ଆପଣ ଛୋଟ ଛୋଟ ଉପାୟ କରିନେଉଛନ୍ତି, ତେବେ ଆପଣଙ୍କର ଧନର କୌଣସି ଅସୁବିଧା ରହିବନି। ବିଭିନ୍ନ ମାର୍ଗରୁ ଆପଣଙ୍କୁ ଧନ ଆସିବା ଆରମ୍ଭ ହେବ। ତେବେ ଆସନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା।
ଚଳିତ ବର୍ଷ ଧନ ବୃଦ୍ଧି ସହିତ ଜଡ଼ିତ ଯୋଗ ରହିଛି ଗଣେଶ ଚତୁର୍ଥୀରେ। ତେବେ ଆପଣ କରିନିଅନ୍ତୁ ଏହି ବିଶେଷ ଉପଚାର, ଆପଣଙ୍କର ହେବ ଧନ ବୃଦ୍ଧି। ଦେଖନ୍ତୁ, ବୁଧବାର ହେଉଛି ଭଗବାନ ଗଣେଶଙ୍କର ଜନ୍ମଦିନ ଏବଂ ଏହି ବର୍ଷ ଚାରୋଟି ନକ୍ଷତ୍ରର ମିଶ୍ରଣ ରହିଛି। ଚିତ୍ରା ନକ୍ଷତ୍ର, ରବି ଯୋଗ, ଗଜକେଶରୀ ଯୋଗ, ଲକ୍ଷ୍ମୀ ଯୋଗ ଏବଂ ବୁଧଙ୍କର ହୋରା। ଭଗବାନ ଗଣେଶ ଲକ୍ଷ୍ମୀ ଯୋଗ ଏବଂ ବୁଧଙ୍କର ହୋରାରେ ବିଦ୍ୟମାନ ହେବେ। ଜ୍ୟୋତିଷ ଶାସ୍ତ୍ରରେ ଏହି ଯୋଗକୁ ଅପାର ଧନବର୍ଷାର ଯୋଗ ବୋଲି କୁହାଯାଏ। ଏଥର ଭାଦ୍ରପଦ ମାସର ଶୁକ୍ଳ ପକ୍ଷରେ ଚିତ୍ରା ନକ୍ଷତ୍ର, ରବି ଯୋଗ, ବ୍ରହ୍ମ ଯୋଗ ବା ଗଜକେଶରୀ ଯୋଗ ଏବଂ ବୁଧ ଗ୍ରହଙ୍କର ମଧ୍ୟାହ୍ନ ହୋରାରେ ଲକ୍ଷ୍ମୀ ଯୋଗର ଶୁଭ ଯୋଗରେ ଗଣେଶ ଚତୁର୍ଥୀ ପାଳନ କରାଯିବ। ଏହି ବିଶେଷ ଯୋଗରେ ବ୍ୟବସାୟୀଙ୍କୁ ଧନ ବୃଦ୍ଧିର ଲାଭ ମିଳିବ। ମାନ୍ୟତା ଅନୁସାରେ ଗଣେଶ ଚତୁର୍ଥୀରେ ଯେତେବେଳେ ଏକ ଶୁଭ ଯୋଗ ସୃଷ୍ଟି ହୁଏ, ଏହାର ଗୁରୁତ୍ୱ ଆହୁରି ବୃଦ୍ଧି ପାଏ। ଏପରି ଯୋଗରେ ଭଗବାନ ଗଣେଶଙ୍କର ପୂଜା କରିବା ଦ୍ୱାରା ଫଳ ଦୁଇ ଗୁଣା ବଢ଼ିଯାଏ ବୋଲି ମାନ୍ୟତା ରହିଛି। ରବି ଯୋଗରେ କରାଯାଇଥିବା ପୂଜା ଏବଂ ଆରାଧନାକୁ ବହୁତ ଫଳପ୍ରଦ ବୋଲି ବିବେଚନା କରାଯାଏ। ଏହି ଯୋଗ ସମସ୍ତ ଦୋଷ ନଷ୍ଟ କରିଥାଏ। ଗଣେଶ ପୂଜା ଦ୍ୱାରା ଜୀବନରେ ସମସ୍ତ ବାଧାବିଘ୍ନ ଦୂର ହୁଏ। ଅମୃତ ସିଦ୍ଧି ଯୋଗକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହି ଯୋଗରେ ଗଣେଶଙ୍କୁ ପୂଜା କରିବା ଦ୍ୱାରା ସୁଖ, ସମୃଦ୍ଧି ଏବଂ ଧନ ବୃଦ୍ଧି ହୁଏ। ଦେଖନ୍ତୁ, ଆଧ୍ୟାତ୍ମିକ ଏବଂ ଧାର୍ମିକ କାର୍ଯ୍ୟ ପାଇଁ ବ୍ରହ୍ମଯୋଗ ସର୍ବୋତ୍ତମ ଅଟେ। ଗଣେଶଙ୍କୁ ପୂଜା କରିବା ଦ୍ୱାରା ଜ୍ଞାନ ମିଳିଥାଏ। ଗୌରୀ ଶଙ୍କରଙ୍କ ପୁତ୍ର ବିଘ୍ନହର୍ତ୍ତା ଗଣେଶଙ୍କର ଜନ୍ମଦିନ 27 ଅଗଷ୍ଟ ଚତୁର୍ଥୀ ତିଥି ବୁଧବାର ବୋଲି ବିବେଚନା କରାଯାଏ, ଯାହା ସ୍ୱୟଂ ଗଣେଶଙ୍କର ଦିନ। ପଞ୍ଚାଙ୍ଗ ଅନୁସାରେ ଏହି ବର୍ଷ ପ୍ରଭୁ ଶ୍ରୀ ଗଣେଶଙ୍କର ମଧ୍ୟାହ୍ନ ପୂଜା ପାଇଁ ଶୁଭ ସମୟ ହେଉଛି 12ଟା ବାଜି 36 ମିନିଟରୁ ଅପରାହ୍ନ 1 ବାଜି 24 ମିନିଟ ପର୍ଯ୍ୟନ୍ତ। ରାଜକୁମାରଙ୍କ ଆବିର୍ଭାବ ହେବ। ପୂଜା ଆରମ୍ଭ ପାଇଁ ଶୁଭ ସମୟ ସକାଳଟା 11ଟା ବାଜି 4 ମିନିଟରୁ ଅପରାହ୍ନ 1 ପର୍ଯ୍ୟନ୍ତ। ଏହି ବିଶେଷ ମନ୍ତ୍ର ଆପଣ ଜପ କରନ୍ତୁ, ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତି ହେବ। ମନ୍ତ୍ରଟି ହେଉଛି ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମ୍ପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବୁଦ୍ଧି ଏବଂ ଜ୍ଞାନ ସହିତ ଶ୍ରୀ ଗଣେଶ ଗ୍ରହ ଶାନ୍ତିର ନିୟନ୍ତ୍ରକ।
ଗଣେଶଙ୍କୁ ଜ୍ୟୋତିଷ ଶାସ୍ତ୍ରରେ ଏକ ବିଶେଷ ସ୍ଥାନରେ ରଖାଯାଇଛି। ସେ କେବଳ ବାଧା ବିନାଶକାରୀ ନୁହନ୍ତି, ବରଂ ଗ୍ରହ ଶାନ୍ତି, ଗ୍ରହ ନିୟନ୍ତ୍ରକ, ବୁଦ୍ଧି ଏବଂ ସଫଳତାର ଅଧିଷ୍ଠାତ୍ର ଦେବତା ବୋଲି ମନାଯାଇଥାଏ। ଗଣେଶ ଚତୁର୍ଥୀରେ ଯଦି ଆପଣ ଏହି ଛୋଟ ଛୋଟ ଉପାୟ ସବୁ କରିନେଉଛନ୍ତି, ତେବେ ଆପଣଙ୍କୁ ଶ୍ରୀ ଗଣେଶଙ୍କର ଆଶୀର୍ବାଦ ପ୍ରାପ୍ତି ହେବା ସହିତ ଆପଣଙ୍କ ଘରେ ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଇଥାଏ। ତେବେ ସେହି ଛୋଟ ଛୋଟ ଉପାୟ କ'ଣ, ଏବେ ସେ ସମ୍ପର୍କରେ ଜାଣିବା। ଦେଖନ୍ତୁ, ଭଗବାନ ଗଣେଶଙ୍କୁ ମୋଦକ ଏବଂ ଲଡ଼ୁ ବହୁତ ପ୍ରିୟ ଅଟେ। ବିଶ୍ୱାସ କରାଯାଏ ଯେ ଯଦି ଏହି ଦିନ ଭଗବାନ ଗଣେଶଙ୍କୁ ମୋଦକ ଏବଂ ଲଡ଼ୁ ଅର୍ପଣ କରନ୍ତି, ତେବେ ତାଙ୍କର ଆଶୀର୍ବାଦ ଆମକୁ ପ୍ରାପ୍ତି ହୋଇଥାଏ ଏବଂ ଘରେ ସୁଖ ଏବଂ ସମୃଦ୍ଧି ଆସିଥାଏ। ଗଣେଶ ଚତୁର୍ଥୀରେ ଭଗବାନ ଗଣେଶଙ୍କୁ 21 ବିଡ଼ା ଦୁବ ଏବଂ ଶୁଦ୍ଧ ଘିଅ ଅର୍ପଣ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଦେଖନ୍ତୁ, ଏହାଦ୍ୱାରା ଆର୍ଥିକ ସ୍ଥିତିରେ ଉନ୍ନତି ହୁଏ ଏବଂ ଋଣରୁ ମୁକ୍ତି ମିଳେ ବୋଲି ବିଶ୍ୱାସ କରାଯାଏ। ତେବେ ଆପଣ ଏହି ଦିନ ଅବଶ୍ୟ ଶ୍ରୀ ଗଣେଶଙ୍କୁ 21 ବିଡ଼ା ଦୁବ ଅର୍ପଣ କରନ୍ତୁ ଏବଂ ଘିଅ ଅର୍ପଣ କରନ୍ତୁ। ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବ। ଭଗବାନ ଗଣେଶଙ୍କ ଆଶୀର୍ବାଦ ପାଇବା ପାଇଁ ଗଣେଶ ଚତୁର୍ଥୀରେ ଘରେ ଗଣପତିଙ୍କର ଏକ ହଳଦିଆ ରଙ୍ଗର ମୂର୍ତ୍ତି ଆପଣ ସ୍ଥାପନ କରିବା ଉଚିତ ଅଟେ। ଏହା କରିବା ଦ୍ୱାରା ଆପଣ ଇଚ୍ଛା କରିଥିବା ଫଳ ଭଗବାନ ଗଣେଶ ଆପଣଙ୍କୁ ଦେଇଥାନ୍ତି। ଗଣେଶଙ୍କ ଆଶୀର୍ବାଦରେ ଧନ ବୃଦ୍ଧି ହୁଏ ବୋଲି ବିଶ୍ୱାସ କରାଯାଏ। ଆପଣ ଚଳିତ ଥର ନିଶ୍ଚିତ ଭାବରେ ଏକ ହଳଦିଆ ରଙ୍ଗର ମୂର୍ତ୍ତି, ସେ ଛୋଟ ହେଉନା କାହିଁକି, ଆପଣ ଆପଣଙ୍କ ଘରେ ସ୍ଥାପନ କରନ୍ତୁ। ଦେଖିବେ ଧନର ସମସ୍ୟା ରହିବ ନାହିଁ। ଯଦି ସମ୍ଭବ ହୁଏ, ତେବେ ଗଣେଶ ଚତୁର୍ଥୀରେ ହାତୀକୁ ସବୁଜ ଚାରା ଖୁଆଇବା ଉଚିତ। ଯଦି ଆପଣଙ୍କ ଆଖପାଖରେ ଆପଣ ହାତୀ ଦେଖିପାରୁଛନ୍ତି, ତେବେ ଆପଣ ଖୁଆଇଦେବେ ତ ଶୁଭଫଳ ପ୍ରାପ୍ତି ହେବ। ଏହା କରିବା ଦ୍ୱାରା କାମରେ ଆସୁଥିବା ବାଧା ଦୂର ହୁଏ ବୋଲି ବିଶ୍ୱାସ କରାଯାଏ। ଭଗବାନ ଗଣେଶଙ୍କୁ ପ୍ରସନ୍ନ କରିବା ପାଇଁ ଗଣେଶ ଚତୁର୍ଥୀରେ ଗଣପତି ମନ୍ଦିର ଦର୍ଶନ କରିବା ଉଚିତ। ଏହା କରିବା ଦ୍ୱାରା ଜୀବନରେ ସୁଖ ଏବଂ ସମୃଦ୍ଧି ଆସିଥାଏ ବୋଲି ବିଶ୍ୱାସ କରାଯାଏ।